କାମରେ ଆସୁନି 27 ଲକ୍ଷ ଟଙ୍କାର ପୋଲ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁଆକାଠି ଗାଁର ବଗିରା ନାଳ ଉପରେ ତିଆରି ହୋଇଛି ଏହି ପୋଲ। ପୋଲର ଗୋଟିଏ ପାଖରେ ସଂଯୋଗୀକରଣ ରାସ୍ତା ତିଆରି ହୋଇନଥିବାରୁ ଲୋକେ ପୂର୍ବ ଭଳି ନାଳ ଭିତର ଦେଇ ଯାତାୟାତ କରୁଛନ୍ତି। ତେବେ ବର୍ଷା ଦିନେ ନାଳରେ ପାଣି ଆସିଲେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଗାଁର ଯୁବକମାନେ ପୋଲକୁ ଲଗାଇ ଏକ କାଠଭାଡ଼ା ତିଆରି କରିଛନ୍ତି। ଗାଁର 84ଟି ପରିବାର ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ 2013 ମସିହାରେ 15 ଲକ୍ଷ ଟଙ୍କା ବ୍ୟୟରେ ବଗିରା ନାଳ ଉପରେ ପୋଲ ନିର୍ମାଣ କରାଯାଇଥିଲା। କିନ୍ତୁ ପୋଲର ଉଭୟ ପାର୍ଶ୍ୱରେ ସଂଯୋଗୀକରଣ ରାସ୍ତା ନଥିବାରୁ ଏହା କୌଣସି କାମରେ ଆସିଲା ନାହିଁ। 2016 ମସିହାରେ ପୁଣି ବ୍ଲକ ପ୍ରଶାସନ ପକ୍ଷରୁ 12,50,000 ଟଙ୍କା ଅନୁଦାନ ଦିଆଗଲା। ସେଥିରେ ପୋଲର ଉତ୍ତର ପାଖ ସଂଯୋଗୀକରଣ ରାସ୍ତା ନିର୍ମାଣ କରାଗଲା। ଦକ୍ଷିଣ ପାଖରେ ସଂଯୋଗୀକରଣ ରାସ୍ତା ନଥିବାରୁ ଗ୍ରାମବାସୀ ପୂର୍ବପରି ନାଳ ଭିତରେ ପଶି ଯାତାୟାତ କରୁଛନ୍ତି। ବର୍ଷା ଦିନେ ନାଳରେ ପାଣି ଆସିଲେ କୂଳ ଖାଇଯାଉଛି, ଯାତାୟାତ ବାଧାପ୍ରାପ୍ତ ହେଉଛି। ଏନେଇ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ସଂଯୋଗୀକରଣ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଗାଁର ସାରନା ଚମ୍ପା ୟୁଥ୍ କ୍ଲବର ସଦସ୍ୟମାନେ ପୋଲର ଦକ୍ଷିଣ ପାଖରେ କାଠଭାଡ଼ା ନିର୍ମାଣ କରିଛନ୍ତି, ଯାହା ବର୍ଷା ଦିନେ ଗ୍ରାମବାସୀଙ୍କ ପାଇଁ ସାହା ଭରସା ହୋଇଛି। ହରିଚନ୍ଦନପୁରରୁ ଶ୍ରୀନିବାସ ପାଇକରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।